ତାଲିବାନର ଆତଙ୍କ ଭିତରେ ମୁଣ୍ଡ ଟେକିଛି ଆଉ ଏକ ଆତଙ୍କବାଦୀ ସଂଗଠନ। ଆଫଗାନିସ୍ତାନ ଏବଂ ତାଲିବାନର ବିବାଦ ଭିତରେ ଧସେଇ ପଶିଛି ଏହି ସଂଗଠନ। ଏହାର ନାଁ ହେଉଛି ଇସଲାମିକ ଷ୍ଟେଟ୍ ଖୁରାସାନ। ଖୁରାସାନ ସଂଗଠନ ନିଜକୁ କାବୁଲ ବିମାନ ବନ୍ଦରରେ ହୋଇଥିବା ଆକ୍ରମଣ ପାଇଁ ଦାୟୀ ବୋଲି କହିଛି। ଏହି ଆକ୍ରମଣରେ 13 ଜଣ ଆମେରିକୀୟ ସୈନିକଙ୍କ ସମେତ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ଆକ୍ରମଣର ଟାର୍ଗେଟରେ ଥିଲେ ଆମେରିକୀୟ ସେନା ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି। ରିପୋର୍ଟରେ ଦର୍ଶାଯାଇଛି ଯେ ଆଫଗାନିସ୍ତାନ ଏବଂ ପାକିସ୍ତାନରେ କାର୍ଯ୍ୟ କରୁଥିବା ଇସଲାମିକ ଷ୍ଟେଟ୍ର ଏକ ଆଞ୍ଚଳିକ ଗୋଷ୍ଠୀ ଖୁରାସାନ ଦୀର୍ଘ ଦିନ ଧରି ଆମେରିକାର ସେନା ଉପରେ ଆକ୍ରମଣର ଯୋଜନା କରିଆସୁଥିଲା। ଖାଲି ସେତିକି ନୁହେଁ, ଖୁରାସାନ ଆତଙ୍କବାଦୀ ସଂଗଠନ କାବୁଲ ସମେତ ଅନ୍ୟାନ୍ୟ ସହରରେ ଅନେକ ଥର ଆତ୍ମଘାତୀ ଆକ୍ରମଣ କରିଛି। ଉଭୟ ସରକାର ଏବଂ ବିଦେଶୀ ସୈନିକଙ୍କ ବିରୋଧରେ ଏହି ଆକ୍ରମଣ କରାଯାଇଛି। ବିଶେଷଜ୍ଞମାନେ କହିଛନ୍ତି ଯେ ନିଜକୁ ଅଧିକ ହିଂସାତ୍ମକ ଆତଙ୍କବାଦୀ ସଂଗଠନ ଭାବେ ଉପସ୍ଥାପନ କରିବାକୁ ସଂଗଠନ ଏହିସବୁ ଆକ୍ରମଣ କରିଥିଲା। 2014ରେ ପୂର୍ବ ଆଫଗାନିସ୍ତାନରେ ପ୍ରଥମେ ସକ୍ରିୟ ହୋଇଥିଲା ଏହି ସଂଗଠନ, ଯେଉଁଠାରୁ ସେ ତାର ଘୃଣ୍ୟ ଓ ନିଷ୍ଠୁରତାର ଚିହ୍ନ ଛାଡ଼ିଥିଲା। ଖୁରାସାନ ସଂଗଠନ ସହ ପାକିସ୍ତାନର ଶତାଧିକ ତାଲିବାନୀ ଜଡ଼ିତ ହେବା ପରେ ଆରମ୍ଭ ହୋଇଥିଲା ଅତ୍ୟାଚାର। ସେନା ସହାୟତାରେ ସେମାନଙ୍କୁ ବାହାର କରାଯିବା ପରେ ଏହି ସଂଗଠନ ଆଫଗାନିସ୍ତାନର ସୀମାରେ ଆସି ବର୍ବରତାର କାହାଣୀ ରଚିବା ଆରମ୍ଭ କରିଥିଲା। ଏହି ସଂଗଠନର ଶକ୍ତି ଏଥିପାଇଁ ବୃଦ୍ଧି ପାଇଥିଲା, କାରଣ ତାଲିବାନ ତା ଚିନ୍ତାଧାରାରେ ନରମ ପରିବର୍ତ୍ତନ ଆଣିଥିଲା। ଏଭଳି ପରିସ୍ଥିତିରେ ଅସନ୍ତୁଷ୍ଟ ତାଲିବାନୀ ଖୁରାସାନକୁ ଯିବା ଆରମ୍ଭ କରିଥିଲା। ଖୁରାସାନରେ ସିରିଆ ଏବଂ ଅନ୍ୟ ବିଦେଶୀ ଉଗ୍ରବାଦୀ ସଂଗଠନ ମଧ୍ୟ ଅଛନ୍ତି। ଆମେରିକା କହିଛି, ଏହି ଦଳର 10ରୁ 15 ପ୍ରମୁଖ ଆତଙ୍କବାଦୀଙ୍କୁ ଚିହ୍ନଟ କରାଯାଇଛି। ଯଦି ଦେଖିବା, ଖୁରାସାନ ଏବଂ ତାଲିବାନ ଉଭୟ କଟ୍ଟର ସୁନ୍ନି ଇସଲାମ ଆତଙ୍କବାଦୀ। ତଥାପି ଉଭୟ ପରସ୍ପରକୁ ବିରୋଧ କରନ୍ତି। ଅନେକ ପ୍ରସଙ୍ଗରେ ଖୁରାସାନ ଏବଂ ତାଲିବାନ ମଧ୍ୟରେ ମତଭେଦ ରହିଛି। ଖୁରାସାନ ତାଲିବାନ ଉପରେ ଅଭିଯୋଗ କରିଛି ଯେ ତାଲିବାନ ଯୁଦ୍ଧକ୍ଷେତ୍ର ଏବଂ ଜିହାଦ ଛାଡ଼ି ଦୋହା ଏବଂ କତାରର ବଡ଼ ହୋଟେଲରେ ବସି ଶାନ୍ତି ଚୁକ୍ତି କରୁଛି। ସେପଟେ ଷ୍ଟାନଫୋର୍ଡ ୟୁନିଭର୍ସିଟିର ଆନ୍ତର୍ଜାତୀୟ ସୁରକ୍ଷା ଏବଂ ସହଯୋଗ କେନ୍ଦ୍ର ଅନୁଯାୟୀ ଦୁଇ ସଂଗଠନ ମଧ୍ୟରେ ଆଦର୍ଶ ପାର୍ଥକ୍ୟ ରହିଛି। ଏହା ସହିତ ସମ୍ବଳ ବିବାଦ ମଧ୍ୟ ଉଭୟଙ୍କ ମଧ୍ୟରେ ଲଢ଼େଇର ଏକ ବଡ଼ କାରଣ। Bureau report, Nandighosh digital.